ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କରିବାକୁ ଯାଉଛି ଫୁଲକୋବି ଆଳୁର ସିମ୍ପଲ୍ ଭଜା। ସେଥିପାଇଁ ବସେଇ ଦେଇଛି ମୁଁ କଡ଼େଇ, ଆଉ କଡ଼େଇରେ ଦେଇଦେଇଛି ତେଲ। ତେଲ ଗରମ ହେଲା ପରେ ମୁଁ ଦେଇଦେଇଛି ଜିରା ଆଉ ବିରି ଡାଲି। ଅଧିକ କିଛି ଦେଇନି, ଜିରା ଆଉ ବିରି ଡାଲି ଦେଇଛି। ଏଠି ମୁଁ ଭାଜିବି ଫୁଲକୋବି ଆଉ ଆଳୁର ଭଜା। ସେଥିପାଇଁ ମୁଁ ନେଇଛି ପିଆଜ ଆଉ କଞ୍ଚା ଲଙ୍କା। ଅଧିକ ଟିକେ ପିଆଜ, ଯୋଡ଼େ ପିଆଜ କାଟିଛି ଆଉ କଞ୍ଚା ଲଙ୍କା ତିନି ଚାରିଟା କାଟିଛି, କାହିଁକିନା ପିଆଜ କଞ୍ଚା ଲଙ୍କାରେ ଭଜାଟା କଲେ ବହୁତ ଟେଷ୍ଟି ଲାଗେ। ସିମ୍ପଲ୍ ଭଜା, ପିଆଜର ବାସ୍ନାଟା ବି ବହୁତ ଭଲ ଲାଗେ। ସେଥିପାଇଁ କେଉଁ ଦିନ କେଉଁ ଟାଇପ୍ର ସାଙ୍ଗମାନେ ଭଜା କରିବା ଦରକାର। ସବୁବେଳେ ମସଲା ମସଲି ଭଜା ବି ଖାଇବାକୁ ଭଲ ଲାଗେନି। କେତେବେଳେ ସିମ୍ପଲ୍ ଭଜା, କେତେବେଳେ ଖାଲି କୋବି ତେଲ ଭଜା, ଏମିତି ଭଲ ଲାଗେ ଖାଇବାକୁ। ଆଜି ମୁଁ ଭାଜିଛି ପିଆଜ ଆଉ ଲଙ୍କା ଦେଇକି, ଭେରି ଇଜି ଆଉ ସିମ୍ପଲ୍ ତରିକାରେ। ଆଉ ଦେଖନ୍ତୁ, ମୁଁ ଏବେ ପିଆଜ ଲଙ୍କାକୁ ଭଲସେ ଗୋଳେଇକି ଭାଜୁଛି। କିଛି ସମୟ ଭାଜି ହେଲା ପରେ ହିଁ ଭଜାଟା ଭଲ ଲାଗିବ ଖାଇବା ପାଇଁ, ଆଉ କୋବିଟା ପକେଇଲେ ବି ଭଲ ଲାଗିବ। ସେଥିପାଇଁ ଭଲସେ ପିଆଜଟା ଲଙ୍କାଟା ଟିକେ ଭାଜି ହେବା ଦରକାର। ଟିକେ ଭାଜି ହେଲା ପରେ ଏଥିରେ ମୁଁ ହଳଦୀ ଗୁଣ୍ଡ ଦେଇଦେଲି, ଆଉ ଲଙ୍କା ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ଏଥିରେ ମୁଁ ୟୁଜ୍ କରିଛି। ଅଧିକ କିଛି ୟୁଜ୍ କରିନି। ଗରମ ମସଲା ଗୁଣ୍ଡ ବି ଜିରା, ଧନିଆ ଯାହା କିଛି ମୁଁ ଘରେ ଗୁଣ୍ଡ କରିଥିଲି, ସେଇ ସବୁ ଗୁଣ୍ଡ ଦେଇଛି। ଦେଖନ୍ତୁ, ତିନିଟା ଦେଇଦେଲି। ଦେଇଦେଲା ପରେ ଭଲସେ ଆମେ ଲଙ୍କା ହଳଦୀକୁ ଆଉ ମସଲା ଗୁଣ୍ଡ ଯାହା କିଛି ପକେଇଲି, ତାକୁ ପିଆଜ ଲଙ୍କା ସହିତ ଭଲସେ ମିଶାଇଦେବା। ଏଥିରେ ମୁଁ କଞ୍ଚା ଲଙ୍କା ପକେଇଥିବା ଯୋଗୁଁ ଅଳ୍ପ ଲଙ୍କା ଗୁଣ୍ଡ ୟୁଜ୍ କରିଛି, ଆଉ ଭଜାଟି ପୁରା ସିମ୍ପଲ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଦେଲି, ସେଇଟା ଭାଜି ହେଇଗଲା। ହେଇଗଲା ପରେ ଏଥିରେ ପକେଇଦେଲି ଫୁଲକୋବି ଆଉ ଆଳୁ। ଆଳୁ ଅଳ୍ପ ଦୁଇଟା ପକେଇଛି, ଫୁଲକୋବି ଟିକେ ଅଧିକ ନେଇଛି। ଆକୁ ମୁଁ ବର୍ତ୍ତମାନ ଭାଜିବି ସାଙ୍ଗମାନେ। ଆଉ ପରିବାପତ୍ର ଧୋଇକି ପକେଇଛି। ଆଜିକାଲି ତ ଏବେ ତ ଯେଉଁ ସିଜନ୍ ଚାଲିଛି, ଖାଲି ଫୁଲକୋବି, ଯାହା ଘରେ ଦେଖିବ ଫୁଲକୋବି, ବିନ୍ସ ଆଉ ମଟର, ଏସବୁ ପରିବା, ଗାଜର ଏସବୁ ଭଲ ଲାଗେ ଖାଇବା ପାଇଁ। ପ୍ଲସ୍ ମିଳୁଛି ଅଧିକ ସିଜନଟା, ସେଥିପାଇଁ ପ୍ରାୟ ଫୁଲକୋବି ଭଜା ଘରେ ହୁଏ। ସବୁଦିନ ମସଲା ମସଲି ଖାଇବା ଅପେକ୍ଷା କୋଉଦିନ ଏମିତି ସିମ୍ପଲରେ ଭାଜିକି ଖାଇଲେ ମଧ୍ୟ ଭଲ ଲାଗେ। ସେଥିପାଇଁ ମୁଁ ଏଥିରେ ଖାଲି ଫୁଲକୋବି ଆଳୁକୁ ସିମ୍ପଲରେ ଭାଜିଛି, ଆଉ ଲାଷ୍ଟରେ ଦେଇଦେଲି ମୁଁ ଲୁଣ। ଦେଖନ୍ତୁ, ଲୁଣ ଦେଲା ପରେ ଆକୁ ମୁଁ ଭଲ ଭାବେ ଗୋଳେଇ ଦେବି। ଆଉ ଅଧିକ ଟିକେ କୋବି ନେଇଥିବା ଯୋଗୁଁ ଗୋଟା ଗୋଟା କୋବି ଘାଣ୍ଟିଲା ପରେ ତଳେ ପଡ଼ିଯାଉଛି। ତାକୁ ମୁଁ ସାଇଜରେ ଆଉଥରେ ଭଲସେ ଧ୍ୟାନ ଦେଇକି ଗୋଳଉଛି ଭଲସେ। ଆକୁ ମିଶେଇ ନ ମିଶେଇଲେ ସାଙ୍ଗମାନେ, ଲୁଣ ହଳଦୀ କୋଉଥିରେ କ'ଣ ଲାଗିବ, ଟେଷ୍ଟ ଲାଗିବନି। ଭଲସେ ଆକୁ ମିଶେଇ ଦେଇକି ଘୋଡ଼େଇ ଦେବା ଜାଳ ସ୍ଲୋରେ। ତାପରେ ଆମେ ତାକୁ ଭଲସେ 2-3 ଥର ଲେଖେ ଘାଣ୍ଟି ଘାଣ୍ଟି ଭାଜିଲେ ଭଜାଟି ଖାଇବାକୁ ଭାରି ସୁଆଦିଆ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ଗୋଳଉଛି। ହଳଦୀ, ଲୁଣ ସବୁ ମସଲାକୁ କୋବି ସାଙ୍ଗରେ ମୁଁ ବି ମିଶଉଛି। ଭଲସେ ଆକୁ ଗୋଳା ଗୋଳି କରିକି ଘୋଡ଼େଇ ଦେଲେ ବାସ୍, ହେଇଯିବ ଆମର ଭଜା। ଆଉ କିଛି ଏଥିରେ ଆଉ କିଛି ଆଡ଼୍ କରିବାର ନାହିଁ କି ଆଉ କିଛି ଟେନସନ୍ ବି ନାହିଁ। ଖାଲି ସିମ୍ପଲ୍ ତରିକାରେ ଆଜି ହେଉଛି ଫୁଲକୋବି ଆଳୁ ଭଜା। ଫୁଲକୋବି ମସଲା ଭଜା କରିପାରିବେ, ଫୁଲକୋବି ତାୱା ଭଜା, ପ୍ଲେନ୍ ଭଜା, କେତେ ପ୍ରକାର ଅଛି। ତା ଭିତରୁ ଏଇ ଭଜା ଗୋଟେ ଟାଇପ୍ର, ମୋ ଟାଇପ୍ର ଏଇ ଭଜା ମୁଁ ଆଜି କରୁଛି। ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି। ଭିଡ଼ିଓଟିକୁ ସାଙ୍ଗମାନେ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଦେଖନ୍ତୁ, ମୁଁ ପୁଣି ଥରେ ଆଉଥରେ ଭଜାର ଘୋଡ଼ଣୀ କାଢ଼ିକି ଘାଣ୍ଟୁଛି, ଦେଖୁଛି ଭଜା ଅଳ୍ପ ଅଳ୍ପ ଅଧା ଅଧା ସିଝିଛି, ସିଝିନି ଭଲସେ। ଆଉ ଥରେ ଗୋଳେଇକି ମୁଁ ଆଉ ଥରେ ଘୋଡ଼ଣୀ ଲଗେଇଦେବି ସିଝିବା ପାଇଁ। ସିଝିଲା ପରେ ହିଁ ଆଉ ଥରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଭଲସେ ଏବେ ଘାଣ୍ଟୁଛି ଭଜାକୁ। ଆଉ ଥରେ ଦେଇଦେବି ଘୋଡ଼ଣୀ, ଆଉ ଥରେ ସିଝିବାକୁ ମୁଁ ଛାଡ଼ିଦେବି ଭଜାକୁ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା ଆମର ଫୁଲକୋବି ଭଜା। ଫୁଲକୋବି ସିଝିଗଲାଣି ଦେଖୁଛି, ଆଳୁ ମଧ୍ୟ ସିଝିଗଲାଣି। ଏବେ ବର୍ତ୍ତମାନ ଆମେ ଆକୁ ଭଲସେ ଆଉ ଟିକେ ଗୋଳେଇକି ଜାଳ ଜୋରରେ ଭଲସେ ଭାଜିଦେବା। ଦେଖନ୍ତୁ, ଏବେ ଆଉ ଟିକେ ହେଇଗଲା ପରେ ଆମେ ଜାଳକୁ ଅଫ୍ କରିଦେବା। ଦେଖନ୍ତୁ, ହେଇଗଲାଣି ବର୍ତ୍ତମାନ ଆମର ଭଜା। ଫୁଲକୋବି ଆଳୁ ଭଜା ଏକଦମ ରେଡ଼ି ହେଇଯାଇଛି। ସିମ୍ପଲ୍ ତରିକାରେ ସାଙ୍ଗମାନେ, ଅଧିକ ତେଲ ମସଲା ନେଇ ଆକୁ ପିଲାମାନେ ମଧ୍ୟ ଖାଇପାରିବେ। ଆଜି ପାଇଁ ରହିଲି, ଜୟ।